କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ତ ଆଜି ହେଉଛି 11 ଦିନ, ତ ଆଜି ହେଉଛି ଭୋଜି। ତ ଆୟନ ସକାଳୁ ଉଠିକି ଗଲାଣି କୁଆଡ଼େ ବୁଲିବା ପାଇଁ। ବ୍ରେକଫାଷ୍ଟ କରିନି, ମୁଁ ଜଷ୍ଟ ଗାଧେଇକି ଆସିଲି ଏବେ। ତ ପୂଜାପୂଜି ବି କିଛି ହେବନି 15 ଦିନ ନହେଲା ପର୍ଯ୍ୟନ୍ତ। ତ ଆଉ କିଛି ବି କାମ ନାହିଁ, ଖାଲି ଏମିତି ଗାଧେଇ ପଡ଼ିଲି। ଗାଧେଇକି ଚା ପିଇକି ବସିଛି। ଆୟନ ଆସିଲେ ବ୍ରେକଫାଷ୍ଟ କରିବ, ତାପରେ ଆଉ କିଛି କାମ ନାହିଁ। କେବଳ ଆୟନ ଖାଇବା ପିଇବା କଥା, ଭୋଜି ହେବ, ସେଠୁ ଖାଇବା ଆସିବା, ଆଉ କିଛି ବି କାମ ନାହିଁ। ତ ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ବ୍ଲଗ୍ଟି ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତ ହଉ, ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। Bye bye.
ଆସେ ଆବୁନୁ।
ଏଇ ନନୁଟାକୁ ଖାଇଦେଲା ଲୋ ମଶା।
କଣ କରୁଛୁ?
ପାଣି ଦଉଛି, ପାଣି। ହଁ, ଧର। ହଁ।
ତାର ତ ମଜା ଆଉ ପାଣି ଧଇଲେ ଆଉ।
ସେ ଆସ୍ତେ ଏଠୁ ତ ସେଠୁ ମୋ ହାତକୁ ଛଡ଼େଇକି ଉପରକୁ ନେବ। ଆସ୍ତେ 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 ତଳକୁ ଆଣିକି ସେଠୁ ଧରିବ, ପାଣି ହେବ, ଓଦା ହେବ, ହେଇବା ଇଏ ହେବ।
ଆ ପଳା ଖାଇବ।
ଯା ଯା, ଖାଇଦେବୁ, ଟାଇମ୍ ହେଇଗଲା।
ଆ।
ହଁ, ଯା। ହଁ, ଏଇ ପକେଇଦେନି, ଯା।
କ'ଣ କରୁଛ? ଛାତ। ଆୟନ ଗରମ ପାଣି ପୁରେଇବେ। ତ ଶୀତ ଯେମିତି ପଡ଼ିଛି, ପାଣି ଫୁଟେଇକି ରଖିଲା ବେଳକୁ ପାଣି ପୁରା ବରଫ ହେଇଯାଉଛି। ତ ଗୋଟେ ପଟେ ପାଣି ପୁରା ଥଣ୍ଡା କରିକି ରଖାହେଉଛି, ଆଉ ଗୋଟେ ପଟେ ଏଥିରେ ଅଞ୍ଜନା ଆଣିଲେ କି ଝିଅ ପଠେଇଛନ୍ତି। ବାବାରେ, ଆମ ଗାଁରେ ମୋ ଦିଅରଙ୍କୁ ଜଣେ ଧରମ ବାପା କରିଛନ୍ତି। ତ ତାଙ୍କର କ'ଣ କ'ଣ ପଠେଇଛନ୍ତି ଦେଖନ୍ତୁ। ପୁରା ଦୋକାନ ଉଠିକି ନେଇ ଆସିଛନ୍ତି। ବୋଉ ଛାତ ଉପରେ। ତ ମାନେ ମୋର ହିସାବରେ ଝିଅ ହେବେ ଆଉ, କିନ୍ତୁ ସେ ହିସାବ ମାନେ ଦେଖିବାକୁ ଗଲେ ସେ ବହୁତ ବଡ଼ ଏଜ୍ରେ। ଆଉ ତାଙ୍କର ଗୋଟେ ଝିଅ ଗୋଟେ, ପୁଅ ଗୋଟେ। ଆଜି ରୋଷେଇ ହବନି ବୋଲି ସମସ୍ତଙ୍କ ଘରୁ ଚା, ବିସ୍କିଟ୍ ଆଉ ଏଇଟାକୁ ତ ଆମର ସେ ଝିଅ ଦେଇଛନ୍ତି। ଆଉ ତାଙ୍କର ଗୋଟେ ଝିଅ ଗୋଟେ, ପୁଅ ଗୋଟେ। ମାନେ ଏଜ୍ ହିସାବରେ ଦେଖିବାକୁ ଗଲେ ସେ ବହୁତ ବଡ଼ ହେବେ, କିନ୍ତୁ ଦିଅରଙ୍କୁ ସେ ଧରମ ବାପା କରିଛନ୍ତି। ମାନେ ମ୍ୟାରେଜ୍ ହେଇନି, ବଟ୍ ଝିଅ ସେ ଝିଅ ହେଇଗଲାଣି ଆଉ ନାତି ନାତୁଣୀ ହେଇଗଲାଣି। ଆଉ ହଉ, ଆମେମାନେ ଖାଇଦେଉଛୁ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଝିଅ ଘରୁ ଆଇଛି ଆଉ କଣ ବଡ଼ କଥା।
ଆରମ୍ଭ ହେଇଗଲା।
ଆଁ?
ଆରମ୍ଭ ହେଇଗଲା।
ଏଇଟା ଏହା ଥାଉ ଆଉ ନା ବୋଉ ଖାଇବେନି?
କରିକି ଦେଇପାରୁନି, କିଣିକି ଗିରିଆ କରୁଛି, କିଣିକି ଦେଇଦେଇଛି। ସେ ବୋଧେ କାଲି ଫୋନ୍ କରିଥିବେ କଣ ଅଣସୁଧିଆ କଣ କରିକି ଦେଇଥିବେ, ମୁଁ କହିଛି ଆଉ।
ହଁ।
ବୋଉ ଝିଅ ତ ଖରାପ, ଏଇ କଣ ଛୁଆ ଆଉ ସାହାଯ୍ୟ।
ଛୁଆ ଦିଟା ଛୁଆ।
ବାରଣ ପକଡ଼ ବଡ଼ ଛୁଆ ଦିଟା। ଆଉ ଗୋବିନ୍ଦ କହୁଛନ୍ତି ଇଟିଲି ପୁଣି କିଣିକି ଦେଇ ପଠା ଆଉ।
ତମକୁ ଏଇଥିରେ ଦେବି ତ?
ତମେ ଦିଅ ଖା, ମୁଁ ଏବେ ଖାଇବିନି, ବାପା ଆଉ ଟିକେ ଖାଇବେ। ତାକୁ ଗୋଟେ କୋଉ ଜାଗାରେ ପୁରେଇ ଦେବି କହୁଥିଲି। ସେ ଡେକ୍ଚି ଫେକ୍ଚିରେ ପୁରେଇ ଦେବି।
କଣ କରିବ ଡେକ୍ଚି?
ଏଇଥିରେ କୋଉଠି ପୁରେଇ ଦେବେ, ହେଇଗଲା।
ହେଇଗଲା। କେତେ ଖାଉଛ ଖା। ହେଲା।
କିଣା।
ହଁ। ନେ।
କରିକି ଏତେ
ହଁ।
ଗାଧଉନି।
କଷ୍ଟ ଯେତିକି ଭଲ ବି ସେତିକି। ସକାଳୁ ସକାଳୁ ଚା ବିସ୍କିଟ ଆସିସାରିଲାଣି, ପଡି ସାରିଲାଣି ଛେକେ। ଆମ ଝିଅ ଆଣିକି ଦେଇଥିଲେ ଆଉ।
ରାତି 4ଟାରେ ଲଗେଇଦେବୁ। ରାତି 4ଟାରୁ ଉଠି ଯାଉଛି। ହଁ, କୁଦମପାଳି ଖାଆନ୍ତି। ତମର କଣ ଏ ଯୋଉ
8 ଦିନ ହେଲା ବା।
ହଁ, ଆମର ଆଜି 11 ଦିନ ହେଲା, ତାଙ୍କର 8 ଦିନ।
8 ଦିନ ଭାଇ କହିଲା, 8 ଦିନ ହେଲାଣି କଣ ହେଇଗଲା।
ଆମ 3 ଦିନ ହେଲା ତାର।
କୋଉଠି ରଖିଛ?
ଭିଡ଼ ଯେତେବେଳେ ଆଇଲା ସେତେବେଳେ ଭିଡ଼ କରିଦେଇଥିଲି। ଧ୍ରୁବର ବରା ଇଟିଲି ଲେଖିଦେ, ଧ୍ରୁବର ବରା।
ବାହାଘର ହେଇନି କିନ୍ତୁ ଝିଅ ହେଇସାରିଲାଣି, ଭଣଜା ଭାଣିଜୀ ହେଇସାରିଲେଣି।
ନାତି ନାତୁଣୀ ଭଣଜା।
ନାତି ନାତୁଣୀ ନା, ତାଙ୍କ ଝିଅର ପୁଅ ଝିଅ ନାତି ନାତୁଣୀ ହେବେ ନା ଆଉ।
ହଁ।
ବାପ ବାହାଘର ହେଲେ ଝିଅ ଆସିବ ବନ୍ଧେଇବାକୁ।
ବନ୍ଧେଇବାକୁ।
ଯାହା ଏ ଯୋଉ ବଳିଆ ସେବା ନେବା ଟିକେ କରିବ ବୁଲିଲେ।
ମୁଁ ଟିକେ ଭଲ କି ବାପ ସେବା, ଶ୍ୱଶୁର ସେବା ଟିକେ ଭଲକି କରିଦେବୁ। କହିଲା ହଁ କରୁଛି।
ମାର୍ଜଣା ହେଇସାରିଲାଣି, ଏବେ ଆୟାନଙ୍କ ପାଇଁ ଓଟ୍ସ ବନାଉଛି। ଲେଟ୍ ହେଇଗଲାଣି, ଆଉ କିଛି ବନେଇ ହେବନି। ତ ଆମେମାନେ ସିଆଡ଼େ ଖାଇବୁ। ଅଞ୍ଜନା, ଆମର ଆଜି ଭୋଜି ହେଉଥିଲା ଆଜି 11 ଦିନ ତ ଖାଇକି। ଏ ହେଉଛି ଫ୍ରାଏ ରାଇସ୍, ଏଇଟା ଗୋଟେ ବୋଧେ ମିକ୍ସ ଆଇଟମ୍ କ'ଣ। ଏପଟେ ବି ସେଇ ଯେଉଁ ପନିର ଫନିର କ'ଣ ପଡ଼ିକି ହେଇଛି ଗୋଟେ, ସେଇଟା ବି ଗୋଟେ ମିକ୍ସ। ଏଇଟା ବୋଧେ କୋବି ମସଲା ନା କ'ଣ, ଏଇଟା ମିକ୍ସ। ଆଉ ଏପଟେ ହେଉଛି ପାଏସ, ଏପଟେ ଖଟା, ଏପଟେ ଡାଲି, ଆଉ ଏପଟେ ହେଉଛି ପୁରୀ। ତ ଏଇସବୁ ଖାଇବା ଆଜି ଆସିଛି ଭୋଜିରୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ମୁଁ ପୁଣି ଥରେ କହିବି, ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର, bye bye and love you all.